ପ୍ରଥମତଃ ଆପଣ ଦେଖିଥିବେ ଯେ ବଡ଼ ଠାକୁର ବଳଭଦ୍ର ରେବତୀ ରମଣ କାମପାଳ ହଳାୟୁଧ ତାଙ୍କର ଯେଉଁ ଦର୍ପିତ ପହଣ୍ଡି ଦେଖାଇ ଭକ୍ତମାନଙ୍କୁ ଦର୍ଶନ ଦେଲେ ଏବଂ ଟାହିଆ ଲଗେଇ ବଡ଼ ଦାଣ୍ଡରେ ଚାଲି ଆସି ସିଧା ରଥ ଉପରେ ବିରାଜମାନ କଲେ। ତତ୍ପରେ ମା ସୁଭଦ୍ରା ମଧ୍ୟ ପ୍ରଭୁ ସୁଦର୍ଶନ ମହାରାଜାଙ୍କ ସହିତ ଶୂନ୍ୟ ପହଣ୍ଡିରେ ମୁଖ ରହିଥାଏ ଉର୍ଦ୍ଧ୍ୱକୁ ଏବଂ ମା ଶୂନ୍ୟ ଅବସ୍ଥାରେ ତାଙ୍କର ସେବକଙ୍କ ଦ୍ୱାରା ପହଣ୍ଡି ହୋଇ ରଥାରୂଢ଼ ହୋଇଥାନ୍ତି। ମା ମଧ୍ୟ ଆସିଲେ ଏବଂ ଶୂନ୍ୟମୁଖା ହୋଇ ସୁଦର୍ଶନ ମହାପ୍ରଭୁଙ୍କ ସହିତ ରଥାରୂଢ଼ ହୋଇସାରିଲେଣି। ଆଉ କିଛି ସମୟ ପରେ ମାଙ୍କର ପଥ ନିବାରଣ ନିମନ୍ତେ ଏକ ଭୋଗ ପ୍ରସ୍ତୁତି ହେବ। ଭୋଗ ପରେ ମା ଯାଇ ତାଙ୍କର ଯେଉଁ ଚକା ରହିଛି, ଚକା ବୈଠି, ସେଇ ଚକା ବୈଠିରେ ବିରାଜମାନ କରିବେ।
ଆମେ ଏଇ ଯେଉଁ ତିନି ରଥରେ ମାଙ୍କ ସୁଭଦ୍ରା ମା, ଜଗନ୍ନାଥ, ବଳଭଦ୍ର ସମସ୍ତ ଠାକୁରଙ୍କର ପହଣ୍ଡିରେ ଆସି ଶଙ୍ଖ ବଜାଇବା ପାଇଁ ପାଇଛୁ, ଏଇଥିରେ ଆମେ ବହୁତ ଖୁସି।
ଭକ୍ତମାନଙ୍କୁ ଦର୍ଶନ ଦେଇ ଦେଇଯିବେ।
ଖୁସି ତ ବହୁତ ଲାଗୁଛି। ଆମେ ଆଜି ସବୁ ଶଙ୍ଖ ହୁଳହୁଳି ଦେଇକି ବଳଭଦ୍ରଙ୍କର ସ୍ୱାଗତ କଲୁ, ତାପରେ ଦେବୀ ସୁଭଦ୍ରାଙ୍କର ସ୍ୱାଗତ, ତାପରେ ପୁଣି ଜଗନ୍ନାଥ ଆସିବେ। ଆଉ କାଲି ତ ରଥଯାତ୍ରା, ଆମେ ସବୁ ସୁଭଦ୍ରାଙ୍କ ରଥ ଟାଣିବୁ। ବହୁତ ଖୁସି।
ବହୁତ ଖୁସି ଲାଗୁଛି। ବର୍ଷକରେ ଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ରଥଯାତ୍ରା ଭାଗ୍ୟରେ ଥିଲେ ମିଳେ। କେଉଁ ବର୍ଷ ବର୍ଷା ହେଉଥାଏ, କେଉଁ ବର୍ଷ। ଆଜି ମୋତେ ବହୁତ ଖୁସି ଲାଗୁଛି। ଆଜି ମୁଁ ବଳଭଦ୍ରଙ୍କ ରଥ ଉପରେ ଚଢ଼ିଲି। ଠାକୁରଙ୍କର ଏ ଭକ୍ତିମୟ ପରିବେଶ, ଏ ଭାଗ୍ୟରେ ଥିଲେ ହିଁ ଏଠି ଆମେ ଆସି ଉପସ୍ଥିତ ହୋଇ ଠାକୁରଙ୍କୁ ଦର୍ଶନ କରିପାରୁ, ନହେଲେ ଘରେ ଥିଲେ ବି ଆମେ ବାହାରି ପାରିବା ବି ଅସମ୍ଭବ। ବର୍ଷକରେ ଥରେ ଠାକୁର ଆସି ଯେଉଁ ଆମ ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ଏଠି ଜାତି ଧର୍ମର କିଛି ନଥାଏ। ସମସ୍ତେ, ପ୍ରତ୍ୟେକ ଜାତି, ପ୍ରତ୍ୟେକ ଧର୍ମ, ସମସ୍ତେ ଠାକୁରଙ୍କୁ ଖୁସି ମନରେ ଦର୍ଶନ କରିଥାନ୍ତି।
ସେଇଟା ସବୁଠୁ ବେଶୀ ଖୁସି ଲାଗେ କି ଆମେ କହିତେ ଗଲେ ସବୁଦିନ ଆସିପାରୁ। ତ ପହଣ୍ଡି ତ ସେମିତି ପହଣ୍ଡି ବୋଲି ନୁହେଁ, କିଛି ଜିନିଷ ବି ଆମେ ମିସ୍ କେବେ କରିନାହୁଁ ଆଜି ପର୍ଯ୍ୟନ୍ତ।
ସବୁଠୁ ବଡ଼ ଅନନ୍ୟ ପରମ୍ପରା ରହିଛି, ମହିଳାମାନେ ମା ସୁଭଦ୍ରା ରଥଙ୍କୁ ଟାଣନ୍ତି।
ସେଇଟା ତ ବହୁତ ଖୁସି ଲାଗେ, କାହିଁକି ନା ଏକମାତ୍ର ବାରିପଦାରେ ଏଇ ଏକ୍ସେପସନ୍ଟା ରହିଛି କି ବାରିପଦାରେ କେବଳ ମହିଳାମାନଙ୍କୁ ସୁଯୋଗ ମିଳେ, ଆଉ କେଉଁ ଜାଗାରେ ମିଳେନି। ଜଗନ୍ନାଥ ବଳଭଦ୍ରଙ୍କ ତ ଟାଣି ପାରନ୍ତିନି, କାହିଁକି ନା ପୁରୁଷ ମଧ୍ୟରେ ଟାଣି ହୁଏନି। ମୁଁ ନିଜେ ଭୋଗାଭୋଗ କରିଛି। ତେଣୁ ପାସ୍ ଥାଇକି ବି ଆମେ କେବେ ଟାଣି ପାରୁନି। ତେଣୁ ସେଇଟା ମନ ବୁଝିଯାଏ ଯେ ଯାହା ହଉ ଗୋଟେ ରଥ ଆମେ ଟାଣିଛୁ ନିଜେ।
ପହଣ୍ଡି ହେଉଛି, କେତେ ଖୁସି ଲାଗୁଛି?
ପହଣ୍ଡି ତ ବହୁତ ଖୁସି ଲାଗେ। ପହଣ୍ଡି ବୋଲି ନୁହେଁ, ଆମେ 2 ଦିନ ଆଗରୁ ବି ବହୁତ ଖୁସି ଲାଗେ। ଲାଇଟ୍ ଚମତ୍କାର ଦେଖିକିନା ବହୁତ ନିଜକୁ ଖୁସି ଲାଗେ, ଆଉ ଏଇଟା ବେଶୀ ଖୁସି ଲାଗେ କି।